ଏଇଟା 2 ନମ୍ବର ପଏଣ୍ଟ, ଆପଣ ସମ୍ କାଇଣ୍ଡ ଅଫ୍ ଏକ୍ସରସାଇଜ। ଏବଂ ଥର୍ଡ ଟି ବହୁତ ବଢ଼ିଆ ରେଜଲ୍ଟ ଦିଏ, ବଟ୍ ମୁଁ ଯେମିତି କହୁଛି କି ବହୁତ ଜଣ କରିବେନି, because ସେମାନଙ୍କୁ ଲାଗିବ ଏତେ ସହଜ ଜିନିଷରେ ହେବନି। ସହଜ ଜିନିଷରେ ହିଁ ହେବ। ଯଦି କଷ୍ଟ ଜିନିଷରେ କ'ଣ ଗୋଟେ ପିନ୍ଧିଦେଲେ ବା କ'ଣ ଗୋଟେ ବଡ଼ ଜିନିଷ କଲେ ଆପଣଙ୍କ ଯଦି ଲାଇଫରେ ଚେଞ୍ଜେସ୍ ଆସନ୍ତା, ତାହେଲେ ଭଗବାନ ଆପଣଙ୍କ ଦେହରେ ସେ ଜିନିଷଟି ଲଗେଇକି ହିଁ ପଠେଇଥାନ୍ତା। ସବୁ ଇମ୍ପର୍ଟାଣ୍ଟ, ସେଗୁଡ଼ା ସବୁ ସେକେଣ୍ଡାରୀ। ଫର୍ଷ୍ଟ ହେଉଛି your on energy. ଆପଣ କ'ଣ କରିବେ କି ଏକ୍ଜାକ୍ଟଲି ଯେମିତିଆ ପିଲାକୁ ଆପଣ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି ଆପଣଙ୍କ ଲାଇଫରେ, ତାଙ୍କର କଦ କାଠି, ହାଇଟ୍ କ'ଣ ହେଇଥିବ, ହେଲ୍ଥ କ'ଣ ହେଇଥିବ, କମ୍ପ୍ଲେକ୍ସନ୍ କ'ଣ ହେଇଥିବ, ଫିନାନ୍ସିଆଲ ଷ୍ଟେଟସ୍, ଅର୍ଣ୍ଣିଂ କ'ଣ ହେଇଥିବ, କେଉଁ ଜବ୍ରେ ଥିବେ, ଏକ୍ଜାକ୍ଟଲି ଆପଣଙ୍କୁ କ'ଣ ଦରକାର, ପ୍ରତ୍ୟେକ ଜିନିଷ, ଘର ତାଙ୍କର ନିଜର ଥିବ କି ନାହିଁ, ଘର ଥିଲେ କେତେ ମହଲା ଥିବ। ଆପଣ ଭାବିବେ କି ମୁଁ କ'ଣ ଲାଇକ୍ ମୁଁ ଗୋଟେ ବିଲିୟନାୟାରକୁ ମ୍ୟାନିଫେଷ୍ଟ କରିପାରିବି? ଆବସଲ୍ୟୁଟଲି କରିପାରିବେ, ବଟ୍ ଆପଣଙ୍କ ମନରେ ସେ କନଭିକ୍ସନ୍ ଥିବା ଦରକାର କି I deserve the person. ମୁଁ ସେ ପିଲାକୁ ପାଇବା ପାଇଁ ମୁଁ I deserve, ମାନେ ମୋ ପାଖରେ ସେତିକି ଗୁଣବତ୍ତା ଅଛି କି ମୁଁ ସେ ଏମିତିଆ ଏଇ ଗୁଣ ଥିବା ଜଣେ ବ୍ୟକ୍ତିକୁ ମୋ ଜୀବନକୁ ଆକୃଷ୍ଟ କରିପାରିବି। If the answer is yes, 100% ଆପଣ ଆକୃଷ୍ଟ କରିବେ। ଯଦି ଆପଣଙ୍କ ମନରେ ଟିକେ ବି ଦ୍ୱିଧା ଅଛି କି ନା ମ ମୁଁ କ'ଣ ପାରିବି, you R right, ପାରିବେନି। କିନ୍ତୁ ସେଇ ଭାଇ ଭଉଣୀ ଯେଉଁମାନେ କନଫିଡେଣ୍ଟ କି ମୁଁ ପାରିବି, ମୁଁ ମୋର ସ୍ୱପ୍ନର, ମୁଁ the dream guy, the dream person, ଯେଉଁ ରିଅଲ୍ ମୁଁ ଯାହାକୁ ମ୍ୟାରେଜ୍ କରିବି, ଯେମିତି ମୁଁ ଚୟନ କରିବାକୁ ଚାହୁଁଛି ମୁଁ ସେମିତି ପିଲାକୁ ମ୍ୟାନିଫେଷ୍ଟ କରିବି, ଆପଣ 100% କରିପାରିବେ। ମୁଁ।